ସେମିଳିଗୁଡ଼ାରେ ନୂତନ ସୋରୁମ୍ ଉଦ୍ଘାଟିତ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ଅସିସି ନଗର ନିଗମ ଚିକିତ୍ସାଳୟ ନିକଟସ୍ଥ ଆଲଡର ଫର୍ଣ୍ଣିଚର ସୋରୁମ୍ ଉଦ୍ଘାଟିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରିଜିଓନାଲ ମ୍ୟାନେଜର ପ୍ରଶାନ୍ତ କୁମାର ନାୟକ, ହରିଶ ବଂଶଲ, ଯୋଗେଶ କୁମାର ଖିଲ, ଅମିତ ଅଗ୍ରୱାଲ ଯୋଗ ଦେଇଥିବା ବେଳେ ଉକ୍ତ ସୋରୁମ୍ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହରରେ ପ୍ରଥମ ଥର ହୋଇଥିବାରୁ ନୂତନ ଆଧୁନିକ ଦିନର ଘରୋଇକରଣ ନୂତନ ଗ୍ରାହକଙ୍କୁ ଆକୃଷ୍ଟ କରିଛି। ଏହି ସୋରୁମ୍ରେ beds, drawers, dining set, sofa sets, storage, TV ଏବଂ LCD display unit, centre table, office ଏବଂ ଷ୍ଟଡି ମ୍ୟାଟେରିଆଲ୍ସ ପରି ନୂତନ ଜିନିଷ ବହୁ ଆକର୍ଷଣ କରିଛି। ଏହି ଜିନିଷ କିଣିବା ଦ୍ୱାରା ରିହାତି ମିଳୁଥିବା ଏବଂ ଗ୍ୟାରେଣ୍ଟି ଦେଉଥିବା ମ୍ୟାନେଜର କହିଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।